ସୁବର୍ଣ୍ଣପୁର ଜିଲ୍ଲା ମୃଶୁଣ୍ଡିଠାରେ 40ତମ ଗଜଲକ୍ଷ୍ମୀ ପୂଜାରେ ଝଲସୁଛି ମୁରାସୁର ଦରବାର। ପ୍ରତ୍ୟହ ସକାଳ 8ଟାରୁ ପରାୟଣ ଓ ସନ୍ଧ୍ୟାରେ ମୁରାସୁର ଦରବାରରେ ହଜାର ହଜାର ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। 40 ବର୍ଷ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ମୀନା ବଜାର ଯାତ୍ରାପାଟି ଦର୍ଶକମାନଙ୍କୁ ଦ୍ୱିଗୁଣିତ କରିଛି। ସମ୍ପଦର ଦେବୀ ମା ଗଜଲକ୍ଷ୍ମୀଙ୍କୁ ପୂଜା କଲେ ଧନବୃଦ୍ଧି ହେଉଥିବାର ପୁରାଣରେ ବର୍ଣ୍ଣିତ ଥିବାରୁ ଏଠାରେ ପ୍ରତ୍ୟେକ ବର୍ଷ ଧୁମଧାମରେ ପୂଜା କରୁଛନ୍ତି ଆୟୋଜକ କମିଟି। ମୁରାସୁର ଭୂମିକାରେ ଅଭିନୟ କରୁଛନ୍ତି ଗୋପାଳ ଚନ୍ଦ୍ର ପଣ୍ଡା।
40 ବର୍ଷ ହେଲା ଆମ ଲକ୍ଷ୍ମୀ ପୂଜା ଚାଲିଛେ। ଆମର୍ ବାପ ଅଜାମାନ ଅମଳରୁ ଏ ଯାତ୍ରା ଚାଲିଛେ। ଜଷ୍ଟ 15 ବର୍ଷ ହେଲା ଏ ଯାତ୍ରାକେ ଆମେ ମୁରାସୁର ଦରବାର, ତାପରେ ମୀନା ବଜାର। ଆଗ ଯେନ୍ ପୂଜା ହେଉଥିଲା, ଖାଲି ଲକ୍ଷ୍ମୀ ପୂଜା ହେଉଥିଲା, କିନ୍ତୁ ଆମେ ଟିକେ ତାକେ ବଢ଼େଇ ଦେଇକିରି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ତାର ସାଙ୍ଗେ ପୂଜା କରୁଛୁ। ବାକି ଆମେ ପଲିଥିନ୍ ମୁକ୍ତ, ଗଛ ଲଗାବାରଟା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତ୍ୟେକ ବର୍ଷ ଏଇଟା ଆମେ ବି ପୂଜା ମାଧ୍ୟମରେ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ। ଆର୍ ଯାତ୍ରା ତ ଦେଖୁଛନ୍ ଆମ ଆପଣମାନେ, ମୁରାସୁର ଦରବାର କେତେ ଲୋକ ହେଉଛନ୍। ତାପରେ ମେନ୍ କଥା ହେଲା, ଯେନ୍ ପରାୟଣ କରୁଛୁ, ଦିନକୁ 8-10 ହଜାର ଲୋକ ପରାୟଣ ଶୁଣି ଯାଉଛନ୍ ଆର୍ ଖାଇବାକେ ଦଉଛୁ। ଆର୍ ଗୋଟେ ଅନ୍ନଛତ୍ର ଖୋଲିଛୁ ଏନେ। ଏଇଟା ଆଗର ଯାତ୍ରା, ଏଇ ଯାତ୍ରା ଭିତରେ ଆମେ ଟିକେ ତାକେ ରିମଡେଲିଂ କରୁଛୁ। ଦୌଡ଼ି ଗଣନାଟ୍ୟ ପଡ଼ିଛେ, ପପୁ ପମ୍ପମ୍ ଆଇଥିଲେ, କଲଚରାଲ ଲୋକମାନଙ୍କର କଲଚରାଲ ପ୍ରୋଗ୍ରାମ ବି କେମିତି ଭଲ ଭାବେ ଦେଖିପାରିବେ। ଯାତ୍ରା ବହୁତ ବଡ଼ ଯାତ୍ରା ହେବା। ଆର୍ ଏଇ ଯାତ୍ରା ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଯେନ୍ତା ଟୋଟାଲ ଲକ୍ଷ୍ମୀ ପୂଜା ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଅନୁଗୁଳ, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ବୋଲେ ଢେଙ୍କାନାଳ ଲୋକେ ପୂଜା ହେଉଥିଲା, ହେନ୍ତା ଆମର ଇଣ୍ଟେନସନ୍ ଅଛେ ଯେ ଲକ୍ଷ୍ମୀ ପୂଜା ବୋଲେ ପଶ୍ଚିମ ଓଡ଼ିଶାରେ ସେଟା ମୃଶୁଣ୍ଡି ବୀରମହାରାଜ ପୂଜା।
40 ବର୍ଷ ହେଲା ଆମର ଗାଁରେ ଯାତ୍ରା ହେଇ ଆସୁଛି। ମୋ ବାପା ଯାତ୍ରା ପ୍ରକୃତରେ ଆମର ଗାଁରେ ଆରମ୍ଭ କରିଥିଲେ। ମଝିରେ କିଛି ଦିନ ଲାଗି ଯଦିଓ ବି ପୂଜା ଖାଲି ହେଉଥିଲା, କିନ୍ତୁ ଯାତ୍ରା ନାଇଁ ହେଉଥାଇ। ଆମେ ତାହାକେ ଆମର ଗାଁର ସମସ୍ତ ମୁଖ୍ୟ ମୁଖ୍ୟ କର୍ମକର୍ତ୍ତା, ମୁଖ୍ୟ ମୁଖ୍ୟ ପିଲାମାନେ ବାହାରିକିରି ଯାତ୍ରାକେ ଆମେ ଆଗକେ ବଢ଼ାନୁ। ଆଉ ଏଇ ଯାତ୍ରାରେ ପ୍ରକୃତରେ ଏଇ ଅଞ୍ଚଳବାସୀ, ମୃଶୁଣ୍ଡି ପଞ୍ଚାୟତର ପ୍ଲସ୍ ଆଖପାଖ ଲୋକମାନଙ୍କର ସମସ୍ତଙ୍କର ସହଯୋଗ ଲାଗି ଆଜି ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହୋଇପାରୁଛେ। ପ୍ରତ୍ୟେକ ଦିନ ସକାଳ 9 ବଜେ ରାମାୟଣ ପାରାୟଣ ହେଉଛି। ପ୍ରତ୍ୟେକ ଦିନ ଦିନର ସନ୍ଧ୍ୟା 7:30 ବଜେ ଆମର ମୁରାସୁର ମହାରାଜଙ୍କ ଦରବାର ଆରମ୍ଭ ହେଉଛି। ମୁରାସୁର ମହାରାଜଙ୍କ ଦରବାର ତ ବହୁତ ଭିଡ଼ ପରିଲକ୍ଷିତ ହେଉଛି, ବହୁତ ଭିଡ଼ ରହୁଛି। ଆଉ ଆମର ଏଇ ରାମାୟଣ ପାରାୟଣରେ ବି ବହୁତ ଭିଡ଼ ରହୁଛି। କିନ୍ତୁ ଦର୍ଶକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେନ୍ମାନେ ରାମାୟଣ ଶୁଣି ଆଉଛନ୍, ଶ୍ରୋତା ଭକ୍ତମାନଙ୍କୁ, ଆଉ ଯେନ୍ମାନେ ଦରବାର କାର୍ଯ୍ୟକ୍ରମ ଦେଖି ଆଉଛନ୍, ଦର୍ଶକମାନଙ୍କୁ ଶୃଙ୍ଖଳା ସହିତ ଇଏ କାମ ଆଗେଇ ନେଇଛନ୍, ସେଥିରେ ମୁଁ ବହୁତ ଧନ୍ୟବାଦ ଦେବି। ସ୍ଥାନୀୟ ପ୍ରଶାସନର ବି କିଛି କିଛି ସହଯୋଗ ରହୁଛି, କିନ୍ତୁ ତାର ସତ୍ତ୍ୱେ ବି ଆମର ଇନର ପିଲାମାନେ ଭଲେଣ୍ଟିୟର ବେସିସ୍ରେ ବାହାରିକିରି ଶୃଙ୍ଖଳା ସହିତ ଯେହେତୁ ଏଇ କାର୍ଯ୍ୟକ୍ରମଟାକେ ଜାରି ରଖିଛନ୍, ମାନେ ଆମେ ସେଥିଲାଗି କମିଟି ତରଫରୁ ବହୁତ ଧନ୍ୟବାଦ ଦେବୁ। ଆଉ ମୁଖ୍ୟତଃ ଧନ୍ୟବାଦ ଦେବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ସେମାନେ ଆମର ଯାତ୍ରାକେ ପ୍ରଚାର ପ୍ରସାର କରିଥିବାରୁ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।